ସେପଟେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ଜମ୍ମୁରୁ ପ୍ରଥମ ବ୍ୟାଚ୍ର ଯାତ୍ରା ଆରମ୍ଭ ହୋଇଛି। ଉପରାଜ୍ୟପାଳ ମନୋଜ ସିହ୍ନା ଭାଗବତୀ ନଗର ବେସ୍ କ୍ୟାମ୍ପରେ ଏହାର ଶୁଭାରମ୍ଭ କରିଛନ୍ତି। 38 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ପହଲଗାମ ଏବଂ ବାଲଟାଲ ରାସ୍ତା ଦେଇଯିବ। ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଅମରନାଥ ଶେଷ ହେବ ଯାତ୍ରା। ଗତଥର ଅମରନାଥ ଯାତ୍ରା 52 ଦିନ ଧରି ଚାଲିଥିଲା। ପାଖାପାଖି 5 ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏଥର ଅମରନାଥ ଯାତ୍ରା ପାଇଁ ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ପଞ୍ଜୀକରଣ କରିସାରିଛନ୍ତି। ସେପଟେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ଜମ୍ମୁରୁ ପ୍ରଥମ ବ୍ୟାଚ୍ର ଯାତ୍ରା ଆରମ୍ଭ ହୋଇଛି। ଉପରାଜ୍ୟପାଳ ମନୋଜ ସିହ୍ନା ଭାଗବତୀ ନଗର ବେସ୍ କ୍ୟାମ୍ପରେ ଏହାର ଶୁଭାରମ୍ଭ କରିଛନ୍ତି। 38 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ପହଲଗାମ ଏବଂ ବାଲଟାଲ ରାସ୍ତା ଦେଇଯିବ। ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଅମରନାଥ ଶେଷ ହେବ ଯାତ୍ରା। ଗତଥର ଅମରନାଥ ଯାତ୍ରା 52 ଦିନ ଧରି ଚାଲିଥିଲା। ପାଖାପାଖି 5 ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏଥର ଅମରନାଥ ଯାତ୍ରା ପାଇଁ ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀ ପଞ୍ଜୀକରଣ କରିସାରିଛନ୍ତି।